ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ କୁଚିଣ୍ଡା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 111 ଜଣ ପିଲାଙ୍କୁ ଏସବୁ ବଣ୍ଟନ ହୋଇଛି। କରୋନା ପାଇଁ ଘରେ ରହି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରଶଂସା କରିଛନ୍ତି।
ଆଜି ଆମକୁ ଖାଇବା ଜିନିଷ ମିଳିଛି, ଚୁଡ଼ା, ଚିନି, ଡାଲି, ସୋୟାବିନ୍ ବଡ଼ି। ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି।
ଅଚ୍ୟୁତ ସାମନ୍ତ ସାର୍ ବହି ଆଉ ଶୁଖିଲା ଖାଦ୍ୟ ପଠାଉଛନ୍ତି, ପ୍ରତି ମାସରେ ଆମକୁ ସେ ପଠାଇ ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବୁ। ଆଉ ଏହି ସମୟରେ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ତାଙ୍କୁ ବହି ମିଳୁନି, କିଛି ମିଳୁନି। ସାମନ୍ତ ସାର୍ ସେଇଟାକୁ ବୁଝିକି ପ୍ରତି ସବୁ ଶ୍ରେଣୀର ପିଲାମାନଙ୍କୁ ବହି ପଠାଇ ଦେଉଛନ୍ତି।
ଆଜି ଦ୍ୱାଦଶ ପର୍ଯ୍ୟାୟରେ କୁଚିଣ୍ଡା ମନ୍ତ୍ରୀମୁଣ୍ଡାଠାରେ ଆମର ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମର ଏଇ ଲକଡାଉନ୍ ସମୟରେ ଏତେ ଦେଉଥିବାରୁ ତାକେ ଆମେ ବହୁତ ଖୁସି ପ୍ରକଟ କରୁଛୁ।
ଆଜି ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ, ବହି, ବିସ୍କୁଟ, ଚୁଡ଼ା, ସୋୟାବିନ୍ ଏସବୁ ଦେଇଛନ୍ତି ଦ୍ୱାଦଶ ପର୍ଯ୍ୟାୟ। ଏଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।